ଆରେ ୟୁଟ୍ୟୁବ ଭାଇ।
କିଏ ତମେ?
ମୁଁ ଗୋଟେ କ୍ରିଏଟର।
ନୂଆ କି?
ଆଜ୍ଞା।
ନୂଆ ଚ୍ୟାନେଲ କରିଛ?
ହଁ, ନୂଆ ବା।
କେତେଟା ଭିଡ଼ିଓ ପକେଇ ପାରିବ ମାସକୁ?
ମାସକୁ ପକେଇବି ଭାଇ, ମାସକୁ ତ ଚାରିଟା ପକେଇବି।
ସର୍ଟସ୍ କେତେଟା ପକେଇବ?
ସର୍ଟସ୍ ଡେଲି ପକେଇବି।
ଡେଲି ପକେଇବ ତ?
ଆଜ୍ଞା।
ଡେଲି ପକେଇବାକୁ ପଡିବ।
ହୁଁ।
ସେଇଟା ଆଗ ପକା।
ଏ ଭାଇ, ପଇସା କେତେ କଣ ମିଳୁଛି ଏଥିରେ?
ହୁଁ? ପଇସା ତମକୁ ଡଲାରରେ ମିଳିବ ନା।
ଡଲାର ମାନେ?
ଯୋଉ ଆଡରେ ଯୋଉ ପଇସା ଗୁଡାକ ଆସୁଛି, ଆମେ ମାତ୍ର 45% ରଖୁଛୁ, 55% ପୁରା ତମେ ଏନ୍ଜୟ।
ମାନେ 55ଟା ଆମର ପୁରା ଅଧିକ।
ଅଧିକ ତମ।
ଭାଇ, ବଢିଆ ହେଲା।
ଭିଡ଼ିଓ ପକା।
ମୁଁ ଡେଲି ପକେଇବି, ମୋ ନାଁଟା ହିଁ କାଗଜରେ ଲେଖିଦିଅ।
ହୁଁ, ପକା।
ବଢିଆ ହେଲା ଆଉ।
କଣ, ଆମ ବ୍ରାଣ୍ଡର ସେଲ୍ ଏବେ ଡବଲ ହେଇଯାଇଛି? ଆରେ, ଆମର କଣ ଏମିତି ଛୋଟ ମୋଟ ବ୍ରାଣ୍ଡ ନା କଣ? ହୁଁ, ଓକେ।
ମ୍ୟାମ୍।
ଆଜ୍ଞା।
ଆମ ପ୍ଲାଟଫର୍ମରେ ଆଡ୍ ପକେଇବେ କି?
ମୁଁ ଆପଣଙ୍କ ପ୍ଲାଟଫର୍ମରେ କାହିଁକି ଆଡ୍ ପକେଇବି?
କାହିଁକି ନା ଆମ ପ୍ଲାଟଫର୍ମରେ ବହୁତ କ୍ରିଏଟର ଅଛନ୍ତି, ଆପଣଙ୍କ ଆଡ୍ ବହୁତ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ।
ଆଚ୍ଛା, ଏମିତି କେତେ କ୍ରିଏଟର ଅଛନ୍ତି?
ଅପର୍ଯ୍ୟାପ୍ତ କ୍ରିଏଟର ଅଛନ୍ତି ଆମ ପାଖରେ।
ଆରେ, ଭଲ କଥା ହବ ତ।
ବାର ବାର ଆଡ୍ ଆସୁଛି, ସେଥିରେ ସ୍କିପ୍ କରିବାର ଅପସନ୍ ବି ନାହିଁ। ଇରିଟେଟିଂ ଲାଗିଲାଣି।
ବହୁତ ଆଡ୍ ଆସୁଛି କି?
ହଁ ପା, ବାର ବାର ଆଡ୍ ଆସୁଛି।
ମତେ ଖାଲି ମାସକୁ 149 ଟଙ୍କା ଦିଅ, ଆଉ ଆଡ୍ ଆସିବନି।
ରିଏଲି?
ହଁ।
ବାহ, ବଢିଆ ରେ। ତୁ ବା କହିଥିଲୁ ଭିଡ଼ିଓରେ ଆଡ୍ ଚାଲିବ, ମୁଁ 55% ପାଇବି ବୋଲି।
ତୁ ପା ମୋଠୁ ପଇସା ନେଇଥିଲୁ। ତୁ କହିଲୁ ଦୁନିଆଟା ସାରା ଲୋକ ଦେଖିବେ, ଦୁନିଆ କ୍ରିଏଟରଙ୍କ ଭିଡିଓରେ ମୋ ଆଡ୍ ଚାଲିବ। ଏବେ ପା ବନ୍ଦ କରିଦେଲୁଣି।
ରୁହ ବ୍ରାଣ୍ଡ, ତମେ ତାକୁ କିଛି କୁହନି। ମୁଁ ଆଉ ଆଜିଠୁ ଭିଡ଼ିଓ କରିବିନି।
ଆରେ ବାପରେ, କି ଶକ୍ତି ରେ ତାର!